ଧରାପଡ଼ିଲା କଫ ସିରପ। ସମ୍ବଲପୁର ଅବକାରୀ ଗୋଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 100 ବୋତଲ କଫ ସିରପ ଜବତ କରାଯାଇଛି। ଉତ୍ତର ଡିଭିଜନ ଅବକାରୀ ଡେପୁଟି କମିଶନର ରାଜେନ୍ଦ୍ର ବୋଥ୍ରାଙ୍କ ନିର୍ଦ୍ଦେଶକ୍ରମେ ସମ୍ବଲପୁର ଅବକାରୀ ଗୋଇନ୍ଦା ବିଭାଗର ଅତିରିକ୍ତ ଅବକାରୀ ଆରକ୍ଷୀ ଅଧୀକ୍ଷକ ବିପ୍ରଚରଣ ମଣ୍ଡଳ ଓ ଦିଲ୍ଲୀପ କୁମାର ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରେଙ୍ଗାଲି ଠେଲକୋଳି ପୋଲିସ ଷ୍ଟେସନ ଅନ୍ତର୍ଗତ ଲପଙ୍ଗା ଅଞ୍ଚଳରୁ 100 ବୋତଲ କଫ ସିରପ ଜବତ କରାଯାଇଛି। ଅନଧିକାର ଭାବରେ କଫ ସିରପ ଏଭଳି ମାଦକ ଦ୍ରବ୍ୟ ରଖିବା ଅଭିଯୋଗରେ ଲପଙ୍ଗା ଅଞ୍ଚଳର ସଦାନନ୍ଦ ବେହେରାକୁ ଗିରଫ କରାଯିବା ସହ ତା ନିକଟରୁ 100 ବୋତଲ କଫ ସିରପ ଜବତ କରାଯାଇଛି। ଗିରଫ ସଦାନନ୍ଦ ବେହେରାର ବୟସ 32 ହୋଇଥିବା ବେଳେ ତାକୁ NDPS Act under section 21 ବିରେ ଗିରଫ କରାଯାଇଛି। ଜବତ ହୋଇଥିବା ଏହି 100 ବୋତଲ କଫ ସିରପର ମୂଲ୍ୟ 30,000 ଟଙ୍କା ହେବ ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବରୁ ବୁର୍ଲା କେନାଲପଡ଼ାରୁ ଭାରତ ମହାନନ୍ଦ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା, ଯାହାଙ୍କ ନିକଟରୁ 215 ବୋତଲ କଫ ସିରପ ଜବତ କରାଯାଇଥିଲା। ସେହି ତଥ୍ୟକୁ ଆଧାର କରି ଏହି ରେଡ୍ କରାଯାଇଥିବାର ସୂଚନା ଦିଆଯାଇଛି। ଏହି ରେଡ୍ରେ ଅବକାରୀ ଏଏସ୍ଆଇ ବିଜୟ ବୀରେନ୍ଦ୍ର ଲାକ୍ରା ଓ ଅବକାରୀ କନେଷ୍ଟବଳ ତାପସ ସାହୁ, ଅଶୋକ ଖଡ଼ିଆ, ରଞ୍ଜିତ ପାତ୍ର ଏବଂ ସୁନାବତୀ ବରିହା ପ୍ରମୁଖ ସହଯୋଗ କରିଥିଲେ।
ଆଉ ମୋ ନାଁ ହେଉଛି ବିପ୍ରଚରଣ ମଣ୍ଡଳ, ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ଆଉ ସମ୍ବଲପୁର ଅବକାରୀ ଗୋଇନ୍ଦା ସଂସ୍ଥା। ଆଉ ଆଜି ଆମେ ବିଶେଷ ଖବରରୁ ସୂତ୍ର ପାଇ ଆମର ରେଙ୍ଗାଲି ନିକଟସ୍ଥ ଅଞ୍ଚଳରେ ଆମେ ଚଢ଼ାଉ କରିଥିଲୁ। ଆଉ ଚଢ଼ାଉରେ ଆମେ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଛୁ, ଯେଉଁଟାକି ପାଖାପାଖି 100 ବୋଟଲ ହେବ। ସେ ବେଆଇନ ଭାବରେ ଆଣି ଏଠାରେ ମାଦକ ଦ୍ରବ୍ୟ ହିସାବରେ ବିକ୍ରି କରୁଥିଲା, ଆଉ ଯେଉଁଟାକି ଆମେ ତାକୁ କାବୁ କରିଛୁ ଆଉ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ଏଇଟା ଆମର ଅନରେବୁଲ୍ କମିଶନର ଆଶିଷ କୁମାର ସିଂ ସାର୍ଙ୍କ ଆଉ କଡ଼ା ଡାଇରେକ୍ସନ୍ ଅଛି ଯେ ଏଇ ପ୍ରକାର ଆଉ ମାଦକ ଦ୍ରବ୍ୟ ଯଦି ବେଆଇନ ଭାବରେ କେଉଁଠି ବିକ୍ରି ହେଉଛି, କଫ୍ ସିରପ୍ ହେଉ, ବ୍ରାଉନ୍ ସୁଗର ହେଉ, ଗଞ୍ଜେଇ ହେଉ, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆମର ଆଉ ରାଜେନ୍ଦ୍ର ଭତ୍ରା ସାର୍, ଯିଏକି ଡେପୁଟି କମିଶନର ଏକ୍ସାଇଜ୍ ଆମର ନର୍ଦର୍ନ ଡିଭିଜନର, ତାଙ୍କର ତତ୍ତ୍ୱାବଧାନରେ ଆମେ ଆଜି ରେଡ଼୍ କରିଥିଲୁ। ଆଉ ଏଠାରେ ଆମର ଆଇଓ ଅଛନ୍ତି ଦିଲ୍ଲୀପ କୁମାର ରଥ, ସେ କେସ୍ଟା କରିଛନ୍ତି। ଆମେ ନିକଟ ଗତ ଦିନମାନଙ୍କରେ ବି ଆମେ ବୁର୍ଲା ଠାରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଥିଲୁ। ତାର ଲିଙ୍କରେ ଏଇଟା ଆମେ ଆଜି ଖବର ପାଇ ଏଟାକୁ ଆମେ କାବୁ କରିବାରେ ସଫଳ ହେଇଛୁ। ଆଗାମୀ ଦିନମାନଙ୍କରେ ବି ଏଇଭଳିଆ ରେଡ୍ ଜାରି ରହିବ।
Thank you ଆଜ୍ଞା।
Bureau report, the Utkal Samachar live.